ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ନମସ୍କାର, ଜୟ ଜଗନ୍ନାଥ ଆଉ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ବନେଇବାକୁ ଆସିଲି ଆକ୍ଚୁଆଲି କିଚେନକୁ। ଆଜି ମାନେ ମୋର ବହୁତ ହି ବହୁତ ହି ସାରା କାମ ଅଛି ଆଉ ଆଜି ମୁଁ ପୁରା ପ୍ରପର୍ ମୁଡ଼୍ରେ ଅଛି କି ମୋତେ ଗୋଟେ ଲିଷ୍ଟ ବନେଇଛି, ସେ କାମ ଯାକ ଆଜି ସାରିବାର ଅଛି। ବହୁତ ଦିନରୁ ସେ କାମ ଯାକ ରହିଯାଉଛି, ପେଣ୍ଡିଙ୍ଗ ହେଇଯାଉଛି। ପୁଅ ଯେଉଁ ପୁଅ କାମରେ ବ୍ୟସ୍ତ ରହିଗଲା ବେଳକୁ ସେସବୁ କାମ ହେଇ ହିଁ ପାରୁନି। ଆଉ ଖରାଦିନ ବି ପଳେଇ ଆସିଲାଣି। ମୁଁ ବହୁତ ଦିନରୁ ଭାବୁଥିଲି କି ଖରାଦିନ ଆସିଲାଣି, କିଛିଟା ଡୋର୍ କର୍ଟନ୍ସ ସବୁ ରିଲେଟେଡ଼୍ ଖରାଦିନକୁ ନେଇକି ଅର୍ଡ଼ର କରିଥିଲି, ତାକି ଘରଟା ଟିକେ ଥଣ୍ଡା ଥଣ୍ଡା ଲାଗିବ, ଟିକେ ଭେଣ୍ଟିଲେସନ୍ ଭଲସେ ହେବ ସେଥିପାଇଁ। ତ ଏବେ ଲଞ୍ଚ ବନେଇ ଦେଉଛି। ଗାଧେଇକି ଆସିଲି ପୂଜା ସାରିକି, ମୁଁ କହିଲି ଲଞ୍ଚଟା ଫଟାଫଟ ବନେଇ ଦିଏ। ବନେଇ ସାରିଲା ପରେ ଖାଇ ପିଇ ଦେଇକି କାମରେ ଲାଗିଯିବି। ଆଉ ପୁଅକୁ ସାଇଡ଼୍ରେ ଖେଳଉଥିବି, ତା ସହିତ କାମ କରିଦେବି, କାହିଁକିନା ପୁଅ କେଉଁ ଦିନ ଶାନ୍ତିରେ ରହିବ ସେଦିନ ୱେଟ୍ କଲାବେଳକୁ କାମ ସବୁ ପେଣ୍ଡିଙ୍ଗ ହେଇଯାଉଛି। ଘରଦ୍ୱାର ସବୁ ଧୂଳି ଧାଳି ହେଇକି ପଡ଼ିଛି, ମୋତେ ଜମା ଭଲ ଲାଗୁନି। ଆଉ ଛୁଆ ଯେହେତୁ ଅଛି, ଆହୁରି ବି ଖରାପ ଲାଗୁଛି। ଘରଦ୍ୱାର ସିନା ପୋଛା ଝାଡ଼ୁ ଡେଲି କରିବାକୁ ଇଏ ଆସୁଛନ୍ତି, ଡଷ୍ଟିଂ ଫଷ୍ଟିଂ ହେଇପାରୁନି। ତ ଡଷ୍ଟିଂ ଯୋଗୁଁ ଧୂଳି ଫୁଳି ସବୁ ଜମା ହେଇଗଲାଣି ବହୁତ ଜାଗାରେ। ଯେଉଁଠି ହାତ ମାରିବ ଧୂଳି, ତ ଜମାରୁ ବି ଭଲ ଲାଗୁନି। ଆପଣମାନେ ତ ଜାଣିଛନ୍ତି ମୁଁ ସବୁବେଳେ କେତେ ମେଣ୍ଟେନ୍ କରିକି ଘରକୁ ଆଗରୁ ରଖୁଥିଲି, ଏବେ ସେତିକି ହେଇପାରୁନି। ତ ଗୋଟେ ଗୋଟେ ଦିନ ମୋତେ ଟାଇମ୍ କାଢ଼ିକି ଏମିତି କରିବାକୁ ପଡ଼ିବ ଏବେ। ତ ମୁଁ ଆଜି ବନଉଛି ରାଜମା ଚାଉଳ। ବହୁତ ଦିନରୁ ରାଜମା ଖାଇନଥିଲି, ପୁଅର ଗ୍ୟାସ୍ ହେବ ବୋଲି କାଳେ। ବଟ୍ ଏବେ ଧୀରେ ଧୀରେ 5 ମନ୍ଥ ହେଇଗଲାଣି ପୁଅକୁ, ତ ସେଥିପାଇଁ ଧୀରେ ଧୀରେ ଖାଉଛି ମୁଁ ସବୁକିଛି। ତ ରାଜମାର ଏବେ ଗୋଟେ ହୋମମେଡ଼୍ ରାଜମା ଛୋଲେର ମୁଁ ମସଲା ବନାଏ, ସେ ମସଲାଟା ସରିଯାଇଥିଲା, ତ ସେ ମସଲାଟା ବି ବନେଇବି। ରାଜମା ଚାଉଳ ବନେଇକି ଖାଇବି, ତାପରେ ସବୁ କାମରେ ଲାଗିଯିବି। ତ ଏବେ ମୁଁ ସେଇ ରାଜମା ଆଉ ଛୋଲେର ମସଲାଟା ବନାଉଛି। ସେଥିପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ ନେଇଛି। ତ ଏଇ ହୋମମେଡ଼୍ ମସଲାର ନା ଫ୍ଲେଭର୍ ଏତେ ବଢ଼ିଆ, ଛୋଲେ ବନାନ୍ତୁ ବା ରାଜମା ବନାନ୍ତୁ, ପକାଇବେ ବହୁତ ବଢ଼ିଆ ଟେକ୍ସଚର୍ ବି ଆସେ ତରକାରୀର, ସ୍ମେଲ୍ ବି ବହୁତ ଭଲ ଆସେ। ତ ଗୋଟେ ତାୱାରେ ଦେଖନ୍ତୁ, ଏଇଠି ତେଜପତ୍ର କିଛି ନେଇଛି, ପ୍ରାୟ 8ରୁ 10ଟା ତେଜପତ୍ର, ଆଉ ଡାଲଚିନି ନେଇଛି ସେଇ 8ରୁ 10ଟା ଖଣ୍ଡେ ଖଣ୍ଡ ହେବ। ଆଉ କାଶ୍ମୀରୀ ଲଙ୍କା ଏଠି ନେଇଛି କଲର୍ ପାଇଁ, ଆଉ ରାଗ ଲଙ୍କା କିଛିଟା ନେଇଛି, ସେମିତି ଦେଖିପାରୁଥିବେ କ୍ୱାଣ୍ଟିଟି 7-8ଟା ଭଳିଆ ନେଇଛି। ଆଉ କାଶ୍ମୀରୀ ଲଙ୍କା 2ରୁ 3ଟା ଭଳିଆ ନେଇଛି। ତାକୁ ଟିକେ ଏମିତି ଡ୍ରାଏ ରୋଷ୍ଟ କରିଦେବେ ଲୋ ଫ୍ଲେମ୍ରେ, ତାକି ଏ ଯାକ ପୋଡ଼ିଗଲେ ବି ଟେଷ୍ଟ ଭଲ ଆସିବନି ମସଲାର। ତ ଦେଖି ଚାହିଁକି ଲୋ ଫ୍ଲେମ୍ରେ ତାକୁ ଏପଟ ସେପଟ କରିକି ଡ୍ରାଏ ରୋଷ୍ଟ କରିବେ, ତା ଦ୍ୱାରା ପାଉଡ଼ରଟା ଆପଣଙ୍କର ବହୁତ ବଢ଼ିଆ ସେ ହେବ। ତାପରେ ଦେଖନ୍ତୁ, ତାକୁ ବାହାର କରିଦେଲା ପରେ ଏଇଠି ମୁଁ ନେଇଛି ଯେଉଁ ଫୁଲଟା ନିଅନ୍ତି ନା ଆମର, କ'ଣ ତାକୁ କୁହନ୍ତି ମନେ ପଡ଼ୁନି ଆକ୍ଚୁଆଲି, ପାଟିକି ଆସୁନି। ଷ୍ଟାର୍ ଆନାଇଜ୍ ଗୋଟେ ନେଇଛି, ସେ ଯେଉଁ ଜାଇପିତ୍ରୀ ୟା ସମଥିଙ୍ଗ କ'ଣ କୁହନ୍ତି ସେଟାକୁ। ଆଉ ପ୍ରାୟ 10-12ଟା ଖଣ୍ଡେ ଆମର ଗୋଲମରିଚ ନେଇଛି, 4-5ଟା ଖଣ୍ଡେ ଗୁଜୁରାତି ନେଇଛି। ତାକୁ ଆପଣ ଏମିତି ଡ୍ରାଏ ରୋଷ୍ଟ କରିକି ତାକୁ ବି କାଢ଼ିଦେଲି। ତାପରେ ଲାଷ୍ଟକୁ ଏଇଠି ନେଇଛି 4 ଚାମଚ ଜିରା, 2 ଚାମଚ ଗୋଟା ଧନିଆ ନେଇଛି। 4 ଚାମଚ ନେଲେ 2 ଚାମଚ ଗୋଟା ଧନିଆ ନେବେ, ତାକୁ ବି ଡ୍ରାଏ ରୋଷ୍ଟ କରିକି କାଢ଼ିଦେବେ। ଆଉ ଏଇ ସବୁ ମସଲାକୁ ହାଲକା ମାନେ କାଢ଼ି ସାରିଲା ପରେ ହାଲକା ଥଣ୍ଡା ହେବାକୁ ଦେବେ। ତାପରେ ଆପଣ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ କରିନେବେ। ତ ଜିରା ଧନିଆଟାକୁ ବି ଡ୍ରାଏ ରୋଷ୍ଟ କରିକି କାଢ଼ିଦେଲି। ତାପରେ ଲାଷ୍ଟକୁ କିଛି କସ୍ତୁରୀ ମେଥିକୁ ନେଇଛି, ପ୍ରାୟ ଗୋଟେ ମୁଠା ଭଳିଆ କସ୍ତୁରୀ ମେଥି, ତାକୁ ଟିକେ ଡ୍ରାଏ ରୋଷ୍ଟ କରିକି କାଢ଼ିଦେବି। ତ ଏସବୁ ଜିନିଷକୁ ଆପଣ ଗ୍ରାଇଣ୍ଡ କରିବେ। ମୁଁ ପ୍ରାୟ 5-6 ପ୍ରକାରର ମସଲା ଘରେ ବନାଏ, ଯେଉଁଟାକି ତରକାରୀର ଟେଷ୍ଟ ସହିତ ମାନେ ତା'ର ଫ୍ଲେଭର୍ ହିଁ ପୁରା ଚେଞ୍ଜ କରିଦିଏ। ଆଉ ମୁଁ ପୂର୍ବରୁ ବି ନନଭେଜ୍ ମସଲାର ରେସିପି ସେୟାର କରିଥିଲି। ଏସବୁ ମସଲା ମୁଁ ସୁଟ୍ କରିକି ରଖିଛି, ଗୋଟେ ଭିଡ଼ିଓ ବନେଇକି ତାକୁ ରେସିପି ଚ୍ୟାନେଲରେ ଆଡ଼୍ କରିଦେବି, ତାକି ଯେଉଁମାନେ ଖୋଜିବେ ତାଙ୍କୁ ଟାଇମ୍ରେ ମିଳିଯିବ। ଭ୍ଲଗ୍ ଗୁଡ଼ା ତ ସବୁବେଳେ ଆସୁଛି, ଆପଣମାନେ ମିଳୁନି। ତ ଆକୁ ଏବେ ଥଣ୍ଡା ହେବାକୁ ଦେବି, ତାପରେ ମୁଁ ଆକୁ ଗ୍ରାଇଣ୍ଡ କରିଦେଇକି ପାଉଡ଼ର ବନେଇଦେବି। ଆଉ ଏଇଠି ରାଜମା ପାଇଁ ଦେଖନ୍ତୁ, ଗୋଟେ ପିଆଜ ଆଉ ଟମାଟୋକୁ ଏଇଠି ମୁଁ ପ୍ୟୁରି କରିକି ନେଇଯାଇଛି। ଅଦା ଆଉ ଗୋଟେ ଛୋଟ ରସୁଣଟେ ଆଉ 2 ଇଞ୍ଚ ଖଣ୍ଡେ ଅଦା, ତାକୁ ବି ମୁଁ ଗ୍ରାଇଣ୍ଡ କରିଦେଇଥିଲି। ତା ସହିତ ରାଜମାକୁ ଏଇଠି 5-6ଟା ଖଣ୍ଡେ ସିଟି ଦେଇକି ଭଲସେ ସିଝେଇ ଦେଇଛି। ରାଜମା ମସଲାକୁ ମୁଁ ଏବେ ଗ୍ରାଇଣ୍ଡ କରିକି ତା'ର ଗୋଟେ ପାଉଡ଼ର ବନେଇଦେବି। ଆଉ ଆକୁ ଆପଣ ଏୟାର ଟାଇଟ୍ କଣ୍ଟେନରରେ ରଖିବେ, ବହୁତ ଦିନ ପର୍ଯ୍ୟନ୍ତ ଫ୍ଲେଭର୍ ପୁରା ରହିବ ତା'ର। ଆଉ ବେଶୀ ବହୁତ ସାରା ବନେଇବେନି, କାହିଁକିନା ଯେତେ ଥର ଆପଣ ଡବା ଖୋଲୁଥିବେ ତା ଫ୍ଲେଭର୍ ଉଡ଼ି ଯାଉଥିବ। ତ ମୁଁ ସେଥିପାଇଁ ଅଳ୍ପ କ୍ୱାଣ୍ଟିଟିର ବନାଏ, ବଟ୍ ବନାନ୍ତୁ ନିଶ୍ଚିତ, ମୁଁ କହିବି ବିଲକୁଲ ମାନେ ଯେତିକି ପରିଶ୍ରମ ଲାଗୁଛି ଆଧାରେ ବିଲକୁଲ ୱାର୍ଥ ଇଟ୍, ଟେଷ୍ଟି କରିଦିଏ ପୁରା ରାଜମା ଆଉ ଛୋଲେକୁ। ତ ମୋର ଏଇଠି ମଟର ରାଇସ୍ ରେଡ଼ି ହେଇଗଲା। ମୁଁ ଆକ୍ଚୁଆଲି ଯେବେ ବି ରାଜମା ବନାଏ ନା, ଏମିତି ଟିକେ ଜିରା ଆଉ ମଟରରେ ଛୁଙ୍କ ଲଗେଇଦିଏ ରାଇସ୍ରେ, ତ ମୋତେ ଟିକେ ରାଜମା ସହିତ ତା'ର କମ୍ବିନେସନ୍ଟା ଭଲ ଲାଗେ। ରାଇସ୍ ଟିକେ ଓଭର କୁକ୍ ହେଇଗଲା, ନହେଲେ ଆହୁରି ବି ଭଲ ଲାଗିଥାନ୍ତା। ତ ଏଇଠି ତେଲ ନେଇଛି, ତେଲରେ କିଛି ଜିରା ଆଉ ଗୋଲମରିଚ ପକେଇଲି। ତାପରେ ଡାଇରେକ୍ଟ ମୁଁ ଏଥିରେ ପକେଇଦେଲି ସବୁ ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଏସବୁ ପକାଇଲା ପରେ ଯେଉଁ ପେଷ୍ଟଟା ବନେଇକି ରଖିଥିଲି ନା, ତାକୁ ବି ଆଡ଼୍ କରିଦେଲି। ଡାଇରେକ୍ଟ ତେଲରେ ଆପଣ ଯଦି ଗୁଣ୍ଡ ମାନେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡଟା ପକାଉଛନ୍ତି, କଲର୍ଟା ବଢ଼ିଆ ଆସିବ ଆପଣଙ୍କର ରାଜମାରେ। ତ ଏଇ ମସଲାକୁ ଏବେ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ, ଯେତେ ଯାଏଁ ମାନେ ଇଏ ଭଲସେ କୁକ୍ ହେଇକି ଆ ଉପରକୁ ତେଲ ନ ଉଠି ଆସିଛି। ଯେତେବେଳେ ଦେଖିବେ ତେଲ ଉଠି ଆସିଲାଣି, ଦେଖନ୍ତୁ ମୋ ମସଲା ପୁରା ତେଲ ଉଠି ଆସିଲାଣି, କଲର୍ ବି ମସ୍ତ ଆସିଛି। ଯେଉଁ ରାଜମା ଆମେ କୁକ୍ କରିକି ରଖିଥିଲେ ନା ବଏଲ୍ କରିକି, ତାକୁ ମୁଁ ଏଥିରେ ଆଡ଼୍ କରିଦେଲି। ଆଡ଼୍ କରିକି ଭଲସେ ମିକ୍ସ କରିବେ। ମିକ୍ସ କରିକି ଲିଡ଼୍ କ୍ଲୋଜ୍ କରିକିନା ଲୋ ମିଡ଼ିୟମ୍ ଫ୍ଲେମ୍ରେ ପ୍ରାୟ 10 ମିନିଟ୍ ଭଳିଆ ଆଉଥରେ କୁକ୍ କରିବେ ଏଇ ମସଲା ସହିତ। ଯେମିତି ରାଜମା ବି ମସଲାରେ ପୁରା ଆବଜର୍ଭ ହେଇଯିବ, ବଢ଼ିଆ ସେ କୋଟିଂ ହେଇଯିବ, ଆଉ ଆମର ରାଜମା କରିଟାର ବି ପାଣିଚିଆ ପାଣିଚିଆ ଲାଗିବନି, ସେ ପୁରା ବଢ଼ିଆ ସେ କୁକ୍ ହେଇକି ଭଲ ଗୋଟେ ମାନେ କନସିଷ୍ଟେନ୍ସିକୁ ପଳେଇ ଆସିବ। ତ ରାଜମା ଏଇଠି ମୋର 10 ମିନିଟ୍, 8-10 ମିନିଟ୍ ଭଳିଆ କୁକ୍ ହେଇଗଲାଣି। ଦେଖିପାରୁଥିବେ ମାନେ କରିର କନସିଷ୍ଟେନ୍ସି ପୁରା ବଢ଼ିଆ ସେ ଆସିଗଲାଣି। ଗ୍ରେଭି ମୋତେ ଏତିକି ହିଁ ଦରକାର, ଆଉ ଗ୍ରେଭିଟା ଟିକେ ମୋଟା ମୋଟା ହିଁ ଥିଲେ ରାଜମାର ଭଲ ଲାଗେ। ତାପରେ ଆମେ ଯେଉଁ ରାଜମାର ମସଲାଟା ବନେଇଲେ ନା, ରାଜମା ଛୋଲେର ମସଲା, ତା ଦେହରୁ ଗୋଟେ ବଡ଼ ଚାମଚ ଆଡ଼୍ କରିଦେବେ। ଏଇ ମସଲାଟା ହିଁ ପୁରା ଆପଣଙ୍କର ତରକାରୀର ଫ୍ଲେଭର୍, ଟେଷ୍ଟ, ସ୍ମେଲ୍ ସବୁ ଚେଞ୍ଜ କରିଦେବ। ତ ବନେଇବେ ନିଶ୍ଚିତ ଆଉ ମୋତେ ଜଣେଇବେ ରାଜମା ବନେଇକି ଆପଣ ଖାଇଲେ ମସଲାର ଫ୍ଲେଭର୍ କେମିତି ଥିଲା। ତ ପୁଅ ଶୋଇଥିଲା, ମୁଁ ସେ ଟାଇମ୍ରେ ଖାଇଦେଲି। ଖାଇସାରିଲା ପରେ ପୁଅ ସହିତ ଏଇଠି ଟିକେ ଖେଳ ଚାଲିଛି। ମୁଁ କହିଲି ଟିକେ ଖେଳିଦିଏ ତା ସହିତ। ଆକ୍ଚୁଆଲି ଟିକେ ଖେଳିଦେଲା ପରେ ସେ ଟିକେ ଶାନ୍ତି ହେଇଯାଏ, ମାନେ ସେ ଆପେ ଆପେ ଖେଳିବ ଟିକେ। ବହୁତ କମ୍ ଟାଇମ୍ ସେ ଆପେ ଆପେ ଖେଳେ, ତା ପାଖରେ ବସିବାକୁ ପଡ଼େ, ବଟ୍ ଟିକେ ତା ସହିତ ଖେଳିଦେଲେ ନା ତା ମୁଡ଼୍ ଭଲ ରହେ, ନହେଲେ ସେ ବହୁତ ଚିଡ଼ଚିଡ଼ା ହେଇଯିବ, କିଛି ବି କାମ କରିବାକୁ ଦେବନି। ମୁଁ ତ ସେଥିପାଇଁ ତା ସହିତ ଟିକେ ଟିକେ ଏଇଠି ବସିକି ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଦେଉଛି, ତାକି ତାକୁ ତାପରେ ତାକୁ ଖେଳଣା ଧରେଇଦେବି, ବସେଇଦେବି। ତାକୁ ମୁଁ ଏବେ ବସେଇବା ବି ଟ୍ରାଏ କରୁଛି, କାହିଁକିନା 5 ମନ୍ଥ ହେଇଗଲାଣି। ତାକୁ ଯେଉଁ ମୋର ଫିଡ଼ିଂ ପିଲୋ ଅଛି ନା, ତା ଦେହରେ ମଝିରେ ବସେଇ ଦେଇକି ଚାରିପଟୁ ତକିଆର ସପୋର୍ଟ ଦେଇଦେଉଛି। ଏମିତି ବସେଇଲେ ସେମାନେ ଜଲ୍ଦି ବସିବା ଷ୍ଟାର୍ଟ କରିବେ। ଆଉ ତାକୁ ଶୋଇବା ବିଲକୁଲ ପସନ୍ଦ ନାହିଁ, ତଳେ ଶୁଏଇଦେଲେ ସେ ବହୁତ ଚିଡ଼ୁଛି, ବଟ୍ ସେମିତି ତକିଆର ସପୋର୍ଟରେ ବସେଇ ଦେଲେ ନା ସେ ବହୁତ ସମୟ ବସିକି ଆରାମସେ ଖେଳୁଛି। ତ ମୁଁ ସେଇଆ ହିଁ କରୁଛି ତା ପାଇଁ। ତାକୁ ଏଇଠି ବସେଇ ଦେଇକି ମୋର କାମ ଏବେ ଷ୍ଟାର୍ଟ ହେଇଯିବ।
ଫ୍ରେଣ୍ଡସ୍, ଡେଲିଭରି ପରେ ନା ହେୟାର ଫଲ୍ ଏତେ ବଢ଼ିଯାଇଛି, ହେୟାର ଫଲ୍ ତ ବଢ଼ିଯାଇଛି ବଢ଼ିଯାଇଛି, ସେଇଟା ତ ମୁଁ ଏକ୍ସପେକ୍ଟ କରିଥିଲି କି ଡେଲିଭରି ପରେ ଧୀରେ ଧୀରେ ଆମର ହେୟାର ଫଲ୍ ହୁଏ, ବହୁତ ସାରା ହେୟାର ଲସ୍ ହୁଏ। ବଟ୍ ମୋର ନା ମୁଁ ହେୟାର କଟ୍ ପୂର୍ବରୁ କରିଦେଇଥିଲି, ଆପଣମାନେ ଜାଣିଛନ୍ତି, ଫିର୍ ବି ହେୟାର ଏତେ ମେସି, ଏତେ ଫ୍ରିଜ୍ ହେଇଯାଉଛି, ମାନେ ଏତିକି ହେୟାର ହେଇକି ବି ମାନେ ଏତେ ଟାଙ୍ଗେଲ୍ ହେଉଛି, ତାକୁ ଟାଙ୍ଗେଲ୍ ଫ୍ରି କରିବା ପାଇଁ ଏତେ ଟାଇମ୍ ଲାଗୁଛି ନା, ମୁଁ ପୁରା ବିରକ୍ତି ହେଇଯାଇଥିଲି। ତ ଫାଇନାଲି ମୋତେ ମିଳିଲା ମାମାଆର୍ଥ ତରଫରୁ ମାମାଆର୍ଥର କର୍ଡ ଆଉ କେରାଟିନ୍ର ସାମ୍ପୁ ଆଉ କଣ୍ଡିସନର, ଯେଉଁଟାକି ମୋତେ କାଫି ହେଲ୍ପ କଲା ଏଇସବୁ ପ୍ରୋବ୍ଲେମରୁ ସ୍ପେଶାଲି ରକ୍ଷା ପାଇବା ପାଇଁ। ତ ଏଇ ଯେଉଁ ସାମ୍ପୁ ଆଉ କଣ୍ଡିସନର କଥା ମୁଁ କହୁଛି ମାମାଆର୍ଥର, ଏଇଟା ହେଉଛି କର୍ଡ ଆଉ କେରାଟିନ୍ର ସାମ୍ପୁ ଆଉ କଣ୍ଡିସନର ମୁଁ ନେଇଥିଲି କିଛି ଦିନ ପୂର୍ବରୁ। ମୁଁ ଆକୁ ୟୁଜ୍ କରିବା ଷ୍ଟାର୍ଟ କଲି। ବିଶ୍ୱାସ କରିବେନି, ଫର୍ଷ୍ଟ ୱାଶ୍ରୁ ହିଁ ମୋତେ ଆର ଫରକ ଜାଣିବାକୁ ମିଳିଲା। ଆର ଯେଉଁ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି କର୍ଡ ଆଉ କେରାଟିନ୍। ନର୍ମାଲି କ'ଣ ହୁଏ ନା, ମୁଁ ପୂର୍ବରୁ ଯେତେବେଳେ ମୋର ହେୟାର ଫ୍ରିଜ୍ ହେଇଯାଉଥିଲା, ମୁଁ ହେୟାରରେ ସାଇନ୍ ଆଣିବା ପାଇଁ, ହେୟାରକୁ ସ୍ମୁଥ୍ ବନେଇବା ପାଇଁ କର୍ଡ଼ର ଫେସ୍ ହେୟାର ମାସ୍କ ବନେଇକି ଲଗେଇ ଦେଉଥିଲି। ବଟ୍ ଏବେ ଯେହେତୁ ଡେଲିଭରି ପରେ ପୁଅ ଫିଡ୍ ନେଉଛି, ତ କର୍ଡ଼ ଲଗେଇଲେ ମୋତେ ଯଦି ଥଣ୍ଡା ହେଇଗଲା, ତାକୁ ଥଣ୍ଡା ହେବାର ଚାନ୍ସ ଥାଏ, ସେଥିପାଇଁ କର୍ଡ଼ ତ ଆଉ ଲଗେଇ ପାରୁନି। ଖରାଦିନେ କର୍ଡ଼ ଲଗେଇଲେ ଆକ୍ଚୁଆଲି ହେୟାରକୁ ଯେତିକି ସ୍ମୁଥନେସ୍ ମିଳେ, ଆହୁରି ମୁଣ୍ଡ ବି ଥଣ୍ଡା ରହେ, ବହୁତ ଭଲ ଲାଗେ। ବଟ୍ ଛୁଆ ଯୋଗୁଁ ସେତିକି ବି କରିପାରୁନି। ତ ସେଥିପାଇଁ ମୁଁ ଖୋଜୁଥିଲି କିଛିଟା ଏମିତି curd related hair care product ହେଇଥିବ। ଆଉ କର୍ଡ଼ ଲଗେଇଲେ ବହୁତ ମେସି ବି ହେଇଯାଏ ନା, ବହୁତ ଟାଇମ୍ ଟେକିଂ ଲାଗେ, ବହୁତ ମେସି ମେସି ବି ହେଇଯାଏ। ସେତିକି ଟାଇମ୍ ବି ମୋ ପାଖରେ ନାହିଁ କି ମୁଁ ସେତିକି ଟାଇମ୍ କର୍ଡ଼ ଲଗେଇକି ବସିକି ୱେଟ୍ କରିକି ତାପରେ ହେୟାର ୱାଶ୍ କରିବି। ସେତିକି ଟାଇମ୍ ମୋ ପୁଅ ମୋତେ ଦେବନି। ତ ମୁଁ ସେଥିପାଇଁ ଖୋଜୁଥିଲି କିଛି ଗୋଟେ ଏମିତି ରିଲେଟେଡ୍ ପ୍ରଡ଼କ୍ଟ ଯେଉଁଟାକି କର୍ଡ଼ର କାମ ବି କରିବ ଆଉ କର୍ଡ଼ର ଯେଉଁ ମେସିନେସ୍ ଆଉ ଯେଉଁ ଟାଇମ୍ ଟେକିଂ ସେଇଟା ବି ମୋର କମ୍ କରିବ। ତ ମୋତେ ମିଳିଲା ମାମାଆର୍ଥର ଏଇ କର୍ଡ଼ ଆଉ କେରାଟିନ୍ର ସାମ୍ପୁ ଆଉ କଣ୍ଡିସନର। ବିଶ୍ୱାସ କରିବେନି, କର୍ଡ଼ର ଯେମିତି କାମ ଦେଉଥିଲା ତାଠୁ ବେଟର୍ କାମ ଦେଉଛି ଏଇ ସାମ୍ପୁ କଣ୍ଡିସନର ମୁଁ କହିପାରିବି। ୱାନ୍ ୱାଶ୍ରେ ହିଁ ରେଜଲ୍ଟ ମୋତେ ଫିଲ୍ ହେଇଛି। ଏଥିରେ କର୍ଡ଼ ଆଉ କେରାଟିନ୍ ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ। କର୍ଡ଼ ଯେଉଁଟାକି ହେୟାରକୁ ଆମର ସ୍ମୁଥ୍ ବନାଏ, ଫ୍ରିଜନେସ୍କୁ କଣ୍ଟ୍ରୋଲ କରିବାରେ ହେଲ୍ପ କରେ, ହେୟାରକୁ ଷ୍ଟ୍ରେନ୍ଥେନ୍ ବନାଇବାରେ ବହୁତ ହେଲ୍ପ କରେ।
କେରାଟିନ୍, ଯେଉଁଟାକି ପ୍ଲାଣ୍ଟ କେରାଟିନ୍ ଏଥିରେ ୟୁଜ୍ ହେଇଛି। କେରାଟିନ୍ ଆପଣମାନେ ଜାଣିଥିବେ, ବହୁତ ପ୍ରକାର କେରାଟିନ୍ ଟ୍ରିଟମେଣ୍ଟ ହେଉଛି, ବଟ୍ ଏଇଟା ପ୍ଲାଣ୍ଟ କେରାଟିନ୍, କୌଣସି କେମିକାଲ ଏଥିରେ ନାହିଁ। ଆଉ କେରାଟିନ୍ ଆମର ହେୟାର ରୁଟ୍ ଟୁ ମାନେ ଭିତରକୁ ପୁରା ଯାଇକି ହେୟାରକୁ ହେଲ୍ଦି ବନେଇବାରେ, ସ୍ମୁଥନେସ୍ ଦେବାରେ, ଯେଉଁ ଫ୍ରିଜନେସ୍ ହେଉଛି ତାକୁ କଣ୍ଟ୍ରୋଲ କରିବାରେ, ହେୟାର ପୁରା ସଫ୍ଟ ସିଲ୍କି ବନେଇବାରେ ବହୁତ ହେଲ୍ପ କରେ। ଆଉ ଯେଉଁଟା ଏଇଟା କ୍ଲେମ୍ କରୁଛି, ମାନେ ଯେଉଁ ପ୍ରଡ଼କ୍ଟ ଏଥିରେ ୟୁଜ୍ ହେଉଛି, ଏକ୍ଜାକ୍ଟଲି ମୋତେ ସେୟା ମାନେ ଫିଲ୍ ହେଇଛି ୟାକୁ ମାନେ ୟୁଜ୍ କରିବା ପରେ। ଆଉ ଆପଣମାନେ ଜାଣିଛନ୍ତି, ମାମାଆର୍ଥର ସବୁ ପ୍ରଡ଼କ୍ଟ କେମିକାଲ ଫ୍ରି, ଏଥିରେ କୌଣସି ହାର୍ମଫୁଲ୍ ଟକ୍ସିନ୍ ବା କେମିକାଲ ନାହିଁ। ତ ଆପଣ ଆରାମସେ ମାମାଆର୍ଥ ଉପରେ ଭରସା କରିପାରିବେ। ଫ୍ରେଣ୍ଡସ୍, ମାମାଆର୍ଥର ସବୁ ପ୍ରଡ଼କ୍ଟ ମାମାଆର୍ଥର ୱେବସାଇଟ୍, ମାମାଆର୍ଥର ଆପ୍, ନାଇକା, ପର୍ପଲ୍, ଆମାଜନ୍, ଫ୍ଲିପକାର୍ଟ ଏସବୁରେ ଆଭେଲେବୁଲ୍ ଅଛି। ତ ଆପଣମାନେ ଯଦି ବାୟ କରିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରିବେ, ମୁଁ ଲିଙ୍କ୍ ଦେଇଛି। ତା ସହିତ ଯଦି ଆପଣ ଏକ୍ସଟ୍ରା ଡିସ୍କାଉଣ୍ଟ କିଛିଟା ଅର୍ନ କରିବାକୁ ଚାହୁଁଛନ୍ତି, ମାନେ କିଛି ଏକ୍ସଟ୍ରା ଡିସ୍କାଉଣ୍ଟ ସହିତ ବାୟ କରିବାକୁ ଚାହୁଁଛନ୍ତି, ମୋର କୁପନ୍ କୋଡ଼୍କୁ ୟୁଜ୍ କରିଦେବେ। କିଣିଲା ଟାଇମ୍ରେ ଆପଣଙ୍କୁ ଏକ୍ସଟ୍ରା ଡିସ୍କାଉଣ୍ଟ ବି ମିଳିଯିବ। କୁପନ୍ କୋଡ଼୍ ମୁଁ ଏଇଠି ସ୍କ୍ରିନ୍ରେ ବି ଦେଇଛି, ଡିସ୍କ୍ରିପ୍ସନ୍ ବକ୍ସରେ ବି ଅଛି, ଚେକ୍ କରିବେ। ଗୋଟେ ଜିନିଷ ମୋତେ ସବୁବେଳେ ବହୁତ ଭଲ ଲାଗେ, ଯେତେ ଥର ଆପଣ ମାମାଆର୍ଥରୁ କୌଣସି ବି ପ୍ରଡ଼କ୍ଟ ବାୟ କରିବେ, ସେମାନେ ଲିଙ୍କ କରନ୍ତି ସେଇ ୱେବସାଇଟ୍ ସହିତ ଯିଏକି ଟ୍ରି ପ୍ଲାଣ୍ଟ କରନ୍ତି, ଆଉ ତାର ଏକ୍ଜାକ୍ଟ ଲୋକେସନ୍ ସେମାନେ ଆପଣଙ୍କୁ ଇମେଲ୍ ବି କରିଦିଅନ୍ତି। ତ ସେଟା ବି ମୋତେ ବହୁତ ଭଲ ଲାଗେ। Mamaearth plastic positive Indian brand, ସେଥିପାଇଁ ବି ମୋତେ ବହୁତ ଭଲ ଲାଗେ ମାମାଆର୍ଥର ପ୍ରଡ଼କ୍ଟ ୟୁଜ୍ କରିବା। ତ ଫ୍ରେଣ୍ଡସ୍, ଯେମିତିକି କହିଲି ନା, ଆ ଦେହରେ କେରାଟିନ୍ ଆଉ କର୍ଡ଼ ଅଛି। ତ ଏଇ କେରାଟିନ୍ କର୍ଡ଼ ଦୁଇଟା ଯାକ ବହୁତ ବଢ଼ିଆ ମୋ ହେୟାରରେ ତ ସ୍ପେଶାଲି ୱାର୍କ କରିଛି। ଆଗରୁ ଯେତେବେଳେ ମୋ ହେୟାରରେ ଏମିତି ହାତ ମାରୁଥିଲି ନା, ଏତେ ଟାଙ୍ଗେଲ ଥାଏ, ଜମାରୁ ବି ମାନେ ହେୟାର ଏମିତି ଆସିବନି, ଆଉ ଏମିତି ହାତ ମାରୁ ମାରୁ ହେୟାର ଝଡ଼ି ଯାଉଥିଲା। ୟାକୁ ୟୁଜ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ହାତ ଗଳଉ ଗଳଉ ପୁରା ସ୍ମୁଥଲି ହେୟାରରୁ ପୁରା ଆଙ୍ଗୁଳି ବାହାରି ଆସୁଛି। ତ ମୋତେ ବହୁତ ଭଲ ଲାଗିଲା ସେଥିପାଇଁ। ଆପଣ ହେୟାର ଦେଖି ବି ପାରୁଥିବେ କେତେ ସାଇନେସ୍, କେତେ ସିଲ୍କି ସଫ୍ଟନେସ୍ ଅଛି, ହାତ ମାରିବାକୁ ବାରମ୍ବାର ଇଚ୍ଛା ହେଉଛି। ତ ସେଥିପାଇଁ ମୋତେ ଏ ପ୍ରଡ଼କ୍ଟ ବହୁତ ଭଲ ଲାଗିଲା। ଏଥିରେ ଏବେ ଅଫିସିଆଲ ଆପ୍ ବି ସେମାନେ ଲଞ୍ଚ କରିଛନ୍ତି, ତ ତାକୁ ବି ଆପଣ ଡାଉନଲୋଡ୍ କରିପାରିବେ। ତା ଦ୍ୱାରା ଆପଣ ଯାହା ବି ଡିସ୍କାଉଣ୍ଟ, ଏକ୍ସଟ୍ରା ଡିସ୍କାଉଣ୍ଟ କିଛିଟା ପାଇପାରିବେ। ମାନେ ଯାହା ବି ଡିସ୍କାଉଣ୍ଟ ବଗେରା ବା ଚାଲିଛି କରେଣ୍ଟଲି, ଆପଣ ଇଜିଲି ସେଥିରୁ ଟ୍ରାକ୍ କରିପାରିବେ ଆପ୍ରୁ। ତ ଯେମିତିକି ଆପଣମାନଙ୍କୁ କହିଲି, ମାମାଆର୍ଥର ସବୁ ପ୍ରଡ଼କ୍ଟ ତାର ୱେବସାଇଟ୍, ଆପ୍, ଆମାଜନ୍, ଫ୍ଲିପକାର୍ଟ, ନାଇକା, ପର୍ପଲରେ ଆଭେଲେବୁଲ୍ ଅଛି। ତା ସହିତ ମାମାଆର୍ଥର ଏବେ ଅଫଲାଇନ୍ ଷ୍ଟୋର୍ସ ବି ଆଭେଲେବୁଲ୍ ଅଛି। କେଉଁ କେଉଁ ଆପଣ ଯେଉଁ ସିଟିରେ ରହୁଛନ୍ତି ବା ଆପଣଙ୍କ ଘର ଆଖପାଖରେ କେଉଁଠି ଯଦି ମାମାଆର୍ଥର ଷ୍ଟୋର୍ସ ଅଛି, ମୋତେ କମେଣ୍ଟ କରିକି କହିବାକୁ ଜମାରୁ ଭୁଲିବେନି। ଆଉ ଏଇ ପ୍ରଡ଼କ୍ଟର link, discount coupon code, details ସବୁ ଡେସ୍କ୍ରିପସନ୍ ବକ୍ସରେ ଅଛି, ଚେକ୍ କରିବାକୁ ଭୁଲିବେନି। ଆଉ ନିଶ୍ଚିତ ଭାବରେ ୟାକୁ ୟୁଜ୍ କରନ୍ତୁ ଯଦି ମୋ ଭଳିଆ ବି ଆପଣମାନେ ନ୍ୟୁ ମମ୍ ଆଉ ଫ୍ରିଜନେସ୍ ହେୟାରର ଷ୍ଟ୍ରେନ୍ଥେନ୍ କରିବାକୁ ଚାହୁଁଛନ୍ତି ଇଜିଲି ୱିଦାଉଟ୍ ଏନି ମେସ୍, ତାହେଲେ ନିଶ୍ଚିତ ଭାବରେ ୟାକୁ ବାୟ କରନ୍ତୁ।
ଚାଲନ୍ତୁ ଫ୍ରେଣ୍ଡସ୍, କାମରେ ଲାଗିଯିବି ଏବେ। ପୁଅକୁ ଏଠି ଖେଳିବାକୁ ଏବେ ବସେଇଦେଲି ତଳେ। ତ ମୋତେ ସକାଳୁ ଆକ୍ଚୁଆଲି ଟିକେ ଟିକେ ମୁଁ ଡଷ୍ଟିଂ ଫଷ୍ଟିଂ କରିଦେଇଥିଲି ବେଡ଼ରୁମ୍ ଗୁଡ଼ାକ, ଆଉ ଫ୍ୟାନ୍ କିଚେନ୍ ଫିଚେନ୍ ଏସବୁ ଡଷ୍ଟିଂ ଥିଲା, ତ ସକାଳୁ ଟିକେ ମୁଁ କରିଦେଇଥିଲି ଗାଧୋଇବା ପୂର୍ବରୁ। ବାକି କାମ ଏବେ କରିବି। ସକାଳୁ ଯେତିକି ହେଇପାରିଲା, ପୁଅ ଶୋଇଥିଲା, ଏବେ ଯେତିକି ହେଇପାରିବ ଭାବିଛି। ତ ବହୁତ କିଛି ଲିଷ୍ଟ ବନେଇକି ରଖିଛି, ଆଜି ହିଁ ସାରିବାର ଅଛି। ଦେଖାଯିବ କ'ଣ। ଫାର୍ଷ୍ଟ ତ ଡାଇନିଂ ଟେବୁଲ୍ ପାଇଁ ଆଣିଥିଲି ନୂଆ ନୂଆ କଭର୍, ଡାଇନିଂ ଚେୟାର ସହିତ ମ୍ୟାଚ୍ କରିକି କଭର୍ ମଗେଇଥିଲି। ଡାଇନିଂ ଟେବୁଲ୍ଟାକୁ ବି ଟିକେ ସ୍ପ୍ରେ ମାରିକି କ୍ଲିନ୍ କରିବାର ଅଛି, ଫ୍ରିଜ୍ କ୍ଲିନ୍ କରିବାର ଅଛି, ପୁରା ହଲ୍ଟାକୁ ମୋର ଡେକର୍ କରିବାର ଅଛି, କ୍ଲିନ୍ କରିବାର ଅଛି, ଡଷ୍ଟିଂ କରିବାର ଅଛି, ସୋଫା କଭର୍ ଚେଞ୍ଜ କରିବାର ଅଛି, କୁସନ୍ କଭର୍ ଚେଞ୍ଜ କରିବାର ଅଛି। ଡୋର୍ କର୍ଟନ୍ ସବୁ ନୂଆ ନୂଆ ଆଣିଥିଲି, ଅଲରେଡ଼ି ମୁଁ ଲଗେଇ ଦେଇଛି, ସକାଳେ ଦେଖିପାରୁଥିବେ। ଏସବୁ ମୁଁ ଆମାଜନରୁ ନେଇଛି, ଦେଖେଇବି ଆପଣଙ୍କୁ ପୁରା ଲାଷ୍ଟକୁ ସବୁ ଠିକ୍ଠାକ୍ କରିସାରେ। ଗୋଟେ ଲିଭିଂ ରୁମ୍ର ଟୁର୍ ଦେଇଦେବି। ତ ଆପଣମାନଙ୍କୁ ଯାହା ବି ଲିଙ୍କ୍ ଦରକାର, ମୋତେ ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରିନେବେ, ମୁଁ ଦେଇଦେଇଛି ସବୁ ହୋମ୍ ଡେକର୍ରେ, ତ ଆପଣମାନଙ୍କୁ ମିଳିଯିବ। ଆଉ ମୋତେ ନା ସବୁବେଳେ ସବୁ ଜିନିଷ ଠିକ୍ ଠିକ୍ ଜାଗାରେ ଥିଲେ ହିଁ ପସନ୍ଦ, ଆପଣମାନେ ଜାଣିଥିବେ। ଏବେ ବି ଏତେ ଖରାପ ସିଚୁଏସନ୍ ବି ଚାଲିଛି ପୁଅ ସହିତ ନା, ଟାଇମ୍ ହିଁ ମିଳୁନି। ଫିର୍ ବି ମୋ ଘରର ସବୁ ଜିନିଷ ଦେଖିବେ ଠିକ୍ ଠିକ୍ ଜାଗାରେ ହିଁ ଥିବ, ମାନେ ସବୁ ଜିନିଷ ପୁରା ମେଣ୍ଟେନ୍ ହେଇକି ରହିଥିବ। କାହିଁକିନା ମୋର ପ୍ରକୃତି ହିଁ ସେମିତି, ଯଦି କୌଣସି ଜିନିଷ ଠିକ୍ ଠିକ୍ ଜାଗାରେ ନଥିବ ବା କୌଣସି ଜିନିଷଟା ଅଳିଆ ହେଇକି ପଡ଼ିଥିବ, କୌଣସି ଜିନିଷଟା ତା ଜାଗାରେ ନଥିବ, ମୋତେ ଦିନ ସାରା ମୋ ମୁଣ୍ଡଟା ଯାଇକି ସେଇଠି ଥିବ, ମୁଁ ଆଉ କୌଣସି କାମ ଶାନ୍ତିରେ କରିପାରିବିନି। ମୋ ଭଳିଆ ବହୁ ଜଣ ଥିବେ ମୁଁ ଜାଣିଛି, ମୋତେ କମେଣ୍ଟ କରିକି ଜଣେଇବେ ମୋ ଭଳିଆ କେତେ ଜଣ ଅଛନ୍ତି। ଏସବୁ ଜିନିଷ ନା ଏବେ ମୋତେ ବହୁତ ଭାରି ପଡ଼ୁଛି, କାହିଁକିନା ମୁଁ ପୁଅ ପାଇଁ, ମାନେ ନିଜ ପାଇଁ ତ ଟାଇମ୍ କାଢ଼ି ହିଁ ପାରୁନି, କେବଳ ପୁଅ ପାଇଁ ପଛରେ ଦିନ ରାତି କେମିତି ହେଇଯାଉଛି ଜାଣିପାରୁନି। ବଟ୍ ମୋ ମୁଣ୍ଡରେ ଗୋଟେ ସବୁବେଳେ ଏଇ ଜିନିଷଟା, ମାନେ ମୁଁ ସବୁବେଳେ ଗୋଟେ ମାନେ ଗୋଟେ କୁହାଯାଏ ନା, ମୁଁ ସବୁବେଳେ ଖୁସି ନାହିଁ, ଭିତରୁ ଖୁସି ନାହିଁ କି ମୁଁ ଏସବୁ ଜିନିଷକୁ ଟାଇମ୍ ଦେଇପାରୁନି। ସେଥିପାଇଁ ଆଉ ମୁଁ ଯେତେ ବି ଟ୍ରାଏ କରୁଛି ଏସବୁ ଜିନିଷ ଇଗ୍ନୋର କରିବା ପାଇଁ, ମୁଁ ଇଗ୍ନୋର କରି ହିଁ ପାରୁନି।
କ'ଣ କ'ଣ?
ହଁ।
ତ ଡାଇନିଂ ଟେବୁଲଟା ତ ସେଟ୍ ହେଇଗଲା। ଆଉ ଏବେ ଅଧା ସକାଳୁ ଅଧା ଅଧା କାମ କରିଦେଇଥିଲି। ଦେଖିପାରୁଥିବେ, ଡୋର୍ କର୍ଟନ୍ସ ଗୁଡ଼ାକ ତ ଲଗେଇ ଦେଇଛି, ୱିଣ୍ଡୋ ଡୋର୍ର କର୍ଟନ୍ସ ସାଇଡ଼୍ରେ। ମୋର ଯେଉଁ ଡ୍ରେସିଂ ଟେବୁଲ୍ ସାମ୍ନାରେ ଯେଉଁ ଷ୍ଟୁଲ୍ଟା ଥିଲା ନା, ସେଇଟା ତ ଆଉ ୟୁଜ୍ ହେଉନି, ତ ମୁଁ ସେଥିପାଇଁ ଏଇଠିକି ନେଇ ଆସି ତାକୁ ଆଜ୍ ଏ ସାଇଡ଼୍ ଟେବୁଲ୍ ଭଳିଆ ୟୁଜ୍ କରିଛି। ଆଉ ସେଠି ଗୋଟେ ଫ୍ରେମ୍ ଥିଲା ମୋ ପାଖରେ, ଆଉ ଯେଉଁ ମୋର କ୍ରେନ୍ ଗୁଡ଼ାକ ଥିଲେ ବ୍ରାସ୍ର, ତାକୁ ସଜେଇ ଦେଇଛି। ଆଉ ମୋର ତ ହଲ୍ଟା କହିବାକୁ ଗଲେ ସୋଫା ଏରିଆଟା, ଆଗରୁ ସୋଫା ଏରିଆଟା କେତେ ମେଣ୍ଟେନ୍ ହେଇକି ରହୁଥିଲା, ଏବେ ତ ମାନେ ମେଣ୍ଟେନ୍ କ'ଣ କହିବାକୁ ଗଲେ ମାନେ ଏଇଟା ଗୋଟେ ପ୍ଲେ ଏରିଆ ହେଇଯାଇଛି। ଯେତେବେଳେ ଦେଖ ମୋ ପୁଅ ମେଞ୍ଚେ ସାରା ଖେଳଣା ପକେଇଥିବ। ମୋ ପୁଅର ହିଁ ଜିନିଷ ଏଇଠି ସବୁ ଗଦା ହେଇକି ରହୁଛି। ଯିଏ ବାହାରୁ ଘରକୁ ଆସୁଛି, ମାନେ ସାମ୍ନାରେ ହିଁ ପୁରା ଷ୍ଟୋର୍ ରୁମ୍ ପରିକା, ପ୍ଲେ ଏରିଆ ପରିକା ସବୁ ପଡ଼ିକି ରହିଥାଉଛି। କ'ଣ କରିବା, ଛୋଟ ଘର ମୋର, ମାନେ ସ୍ପେଶାଲି ଲିଭିଂ ରୁମ୍ଟା ବହୁତ ଛୋଟ, ଆଉ ସେ ଅନୁସାରେ ସୋଫାଟା ବହୁତ ବଡ଼ ହେଇଯାଉଛି। ତ ଆଉ ପୁଅ ହେଲା ପରେ ପୁଅର ମାନେ ଘର ଭିତରେ ତ ଏତେ ସମୟ ରହିବନି ସେ ବେଡ଼ରୁମ୍ରେ, ତ ଏନି ଟାଇମ୍ ଲିଭିଂ ରୁମ୍ରେ, ମୁଁ ଯେହେତୁ କିଚେନ୍ରେ ରହୁଛି, ସେ ରହୁଛି, ତ ତାର ସବୁ ଜିନିଷ ଏଇଠି ହିଁ ରହୁଛି, ତାର ସବୁ ଖେଳଣା। ଆଉ ସେ ଖେଳୁଛି ଯେହେତୁ ତଳେ ରହିକି, ଏନି ଟାଇମ୍ ଏଇ ଜାଗାଟା ମାନେ ପ୍ଲେ ଏରିଆ ହେଇକି ରହିଯାଇଛି। ଆଜି ଟିକେ ସୋଫା କଭର୍ ହେରିକା ଚେଞ୍ଜ କରୁଛି। କ୍ଲିନ୍ କରିଥିଲି ଏସବୁ, ତ ଚେଞ୍ଜ କରିଦେଲେ ଟିକେ ଘରଟାକୁ ମାନେ ସେଟ୍ କରିଦେଲେ ମୋତେ ଟିକେ ଶାନ୍ତି ଲାଗିବ।
ଓହୋ, କ'ଣ କହିଯାଉଛୁ? କହିଦେ, କହିଦେ, କ'ଣ କହିଯାଉଛୁ? ଓହୋ, ଇଏ ରଖେଇ ଦଉନି ଜମା, ବସିକି ଆପଣମାନଙ୍କ ସହିତ କଥା ହେବା ପାଇଁ ବି ଦଉନି। ତ ଫାଇନାଲି ମୋର ଯୋଉ ଲିଭିଂ ରୁମ୍ଟା ଟିକେ ଲିଭିଂ ରୁମ୍ ଭଳିଆ ଲାଗିଲା। ବହୁତ ଦିନ ପରେ କ୍ଲିନ୍ ଫ୍ଲିନ୍ କଲି। ଆଉ ଏଇ ଯୋଉ ଡୋର୍ କର୍ଟନ୍ ସବୁ ନୂଆ ଆଣିଥିଲି, ଡାଇନିଂ କଭର। ଏ କଥା କରେଇଦବନି ଆପଣମାନଙ୍କ ସହିତ। ଦେଖିନି, ଦେଖିନି, ଏରେ କିଏ ଦେଖିନି? ଦୁଷ୍ଟ ହେଇଗଲାଣି ଅଂଶ ବହୁତ। ଏ ଦୁଷ୍ଟ ଅଂଶ, ଦୁଷ୍ଟ ଅଂଶ, ଜମା ସୁନା ପିଲା ନୁହଁ ତୁ। ଯୋଉ କଟନ ସବୁ ଦେଖୁଛନ୍ତି ନା, ଏ ଜାଗା ସବୁ ଆମାଜନରୁ ମୁଁ ନେଇଛି। ଏଇଟା ମଣ୍ଡଳ ଆର୍ଟର ପୁରା କଟନ ମ୍ୟାଟେରିଆଲ ଅଛି। ଆଉ ବେଶୀ ବି ଖରାଟା ଯୋଉ ବାହାରେ ହଉଛି ନା, ସମର ସିଜନ ପାଇଁ ସ୍ପେଶାଲି ମୁଁ ଚେଞ୍ଜ କରିଛି କଟନ ଯାଉ। ଲାଇଟ୍ ବି ଟିକେ ଟିକେ ଆସିବ, ଏତେ ବି ପୁରା ତାତିଟା ଆସିବନି, ଯେହେତୁ କଟନ ମ୍ୟାଟେରିଆଲର। ଆଉ ମଝିରେ ଏମିତି ସିୟର କଟନ ହ୍ୱାଇଟ୍ର ଲଗେଇ ଦେଇଛି। ଡାଇନିଂଟା ମୋର ପୁରା ମ୍ୟାଚିଂ ମ୍ୟାଚିଂ ହେଇଯାଇଛି, କାହିଁକିନା ମୋର ଜାଣିଥିବେ ଡାଇନିଂଟାର କଭରଟା ଥିଲା, ଡାଇନିଂ କ୍ଲଥଟା ମଗେଇଥିଲି ନୂଆ। ଆଉ ତାର ମୋର କ୍ରକରି ୟୁନିଟ୍ ପୁରା ଆରି ଥିମ୍ରେ ହିଁ, ଆଉ ମୋର ମ୍ୟାଟ୍ ବି ଯେଉଁ ଅଛି ସେଇଟା ଥିମ୍ରେ। ଆଉ ସୋଫା ପାଇଁ ବି ମୁଁ ସେମ୍ କଟନ୍ ଯେମିତି ସେମିତିକା କୁସନ୍ ମିଳୁଥିଲା, ତ କଟନ୍ର ଏମିତି ମଣ୍ଡଳ ଆର୍ଟ ବାଲା କୁସନ୍ ମଗେଇ ଦେଇଛି। ଆଉ ଗୋଟେ ସେମ୍ ସେମ୍ ରନର୍ଟା, ଯେଉଁଟାକି ମୋତେ ସବୁବେଳେ ରନର୍ ମୋର ଟିଭି ୟୁନିଟ୍ରେ ଦରକାର ପଡ଼େ, ତ ମୁଁ ଏଇଠି ପକେଇ ଦେଇଛି। ଧୂଳି ବି କମ୍ ହୁଏ। ଆଜିକାଲି କାମ ବେଶୀ କରୁଛି ନା ମୁଁ, ତ ବେଶୀ ଧୂଳି ହେଇଯାଉଛି ମୋ ଘରେ। ତ ଫାଇନାଲି ସବୁ ଟିକେ ସେଟଅପ୍ କରିଦିଏ। ଆହୁରି ସେଟଅପ୍ ହେଇନି, ଟିକେ ଟିକେ ବାକି ଅଛି। ଭ୍ୟାକମ୍ରେ ଟିକେ କ୍ଲିନ୍ କରିବି ମ୍ୟାଟ୍ଟା, ତାପରେ ମ୍ୟାଟ୍ଟା ପକେଇବି, ତାପରେ ଆପଣମାନଙ୍କୁ ମୋ ହଲ୍ଟା, ଲିଭିଂ ରୁମ୍ଟା ଦେଖେଇବି କେମିତି ଦେଖାଯାଉଛି। ଆଉ ଏଇଠି ଆମର ଦୁଷ୍ଟକୁ ଦେଖନ୍ତୁ, ଏନି ଟାଇମ୍ କହୁଛି ମୋତେ ଧରିକି ବସ। ତାକୁ ସେ ଯୋଉ ଫିଡ଼ିଂ ପିଲୋରେ ମାନେ ସପୋର୍ଟ ଦେଇକି ବସେଇଲେ ଖେଳୁଛି, ଶୋଇବା ଜମା ପସନ୍ଦ ନାହିଁ। ଶୋଇକି ସେ ଜମା ବି ଖେଳିବନି, ବସିକି ଖେଳିବ। ଆଉ ବସିବା ପାଇଁ ତ ଟିକେ ଟାଇମ୍ ଲାଗିବ, 6 ମନ୍ଥ 7 ମନ୍ଥ ପିଲା ବସିବେ, ତ ସେତେ ଯାଏଁ ବି ସେ ସପୋର୍ଟରେ ବସି ବସି ଯେତିକି 5-10 ମିନିଟ୍ ଖେଳୁଛି ଖେଳୁଛି।
ଡାଇନିଂ ଆଉ ସୋଫା ଏରିଆଟା ଟିକେ କ୍ଲିନ୍ ହେଇଗଲା। ଇଆଡ଼େ ମୋର ମେସିନ୍, ୱାସିଂ ମେସିନ୍ ବି ଚାଲିଛି। ସକାଳର ବହୁତ ସାରା କପଡ଼ା ମୁଁ ଚେଞ୍ଜ କରିଥିଲି, ବେଡ଼ସିଟ୍ ଫେଡ଼ସିଟ୍ ସବୁ, ସେସବୁ ସବୁ କ୍ଲିନିଂ ଚାଲିଛି। ତାକୁ ବି ଧୁଆ ଚାଲିଛି, ଶୁଖା ଚାଲିଛି, କାହିଁକିନା ଖରା ସନ୍ଧ୍ୟା ହେଲେ ପଳେଇବ। ଖରା ପଳେଇଲେ ମୋ ବାଲକୋନିକି ଏବେ ଖରାବେଳେ ହିଁ ବହୁତ ବଢ଼ିଆ ଖରା ଆସେ, ତ ଖରାରେ ଶୁଖିଗଲେ ଗୋଟେ କାମ ଯିବ, ତାକୁ ଫୋଲ୍ଡ କରିକି ରଖିଦେବି, ନହେଲେ ସେ ରହିଯିବ। ପୁଣି ରାତିକୁ ଯଦି ବର୍ଷା ଫର୍ଷା ଝଡ଼ ତୋଫାନ ହେରିକା ଆସିବ, ସବୁ ମାନେ ଧୂଳି ହେଇଯିବ, ଓଦା କପଡ଼ାରେ ଧୂଳି ଲାଗିକି। ତ ସେ କାମ ବି ଚାଲିଛି। ଇଆଡ଼େ ଫ୍ରିଜ୍ ବି ବହୁତ ଦିନ ହେଲା ମୋର କ୍ଲିନ୍ ହେଇନଥିଲା, ତ ଫ୍ରିଜ୍ ବି ମାନେ ଅସନା ଲାଗେ ନା ଫ୍ରିଜ୍ଟା ବହୁତ ଦିନ ହେଲା ଯଦି ଆପଣ। ମୁଁ ଆଗରୁ କ'ଣ କରୁଥିଲି, 15 ଦିନକୁ ଥରେ ଫ୍ରିଜ୍ଟାକୁ ପୁରା ଡିପ୍ କ୍ଲିନ୍ କରିଦେଉଥିଲି ସ୍ପ୍ରେ ମାରିକି, ତ ଫ୍ରିଜ୍ର ସ୍ମେଲ୍ ଆସେନି। ବଟ୍ ଏବେ ବୋଧେ ଡେଲିଭରି ପୂର୍ବରୁ 9 ମନ୍ଥରେ ମୁଁ ଥରେ ସଫା କରିଥିଲି, ତାପରେ ଆଉ ସଫା କରିନି ଫ୍ରିଜ୍, ଟାଇମ୍ ହିଁ ମିଳୁନି। ବଟ୍ ଫ୍ରିଜ୍ରୁ ଗୋଟେ ଅଜୀବ ଟାଇପ୍ର ସ୍ମେଲ୍ ଆସୁଥିଲା, ମୋତେ ଟୋଟାଲି ଭଲ ଲାଗୁନଥିଲା। ଯାହା ବି ଫ୍ରିଜ୍ରୁ କାଢ଼ିକି ଖାଉଥିଲି, ମୋତେ ଲାଗୁଥିଲା ସେଇ ସ୍ମେଲ୍ ରହିଯାଇଛି। ତ ମୁଁ କହିଲି ଆଜି ଯାହାହେଲେ ବି ଫ୍ରିଜ୍କୁ କ୍ଲିନ୍ କରିବି ହିଁ କରିବି। ତ ଆକ୍ଚୁଆଲି ଯେଉଁ କାମ ଆପଣଙ୍କର ମାନେ ହେଇଯାଉଥିବ ଘଣ୍ଟାଟେରେ, ଯେଉଁ କାମ ସରିଯାଉଥିବ ନା, ଛୁଆ ହେଇସାରିଲା ପରେ, ମାନେ ବେବି ହେଇସାରିଲା ପରେ, ଛୁଆ ଶୋଇ ପଡ଼ିଲା ଟାଇମ୍ରେ ଆପଣ ଭାବୁଥିବେ ଟିକେ କାମ ସାରିଦେବି, ସେତେବେଳକୁ ପିଲା ଉଠି ଯାଉଥିବ। ତା କଥା ବୁଝିଲା ବେଳକୁ, ତା କଥା ଦେଖିଲା ବେଳକୁ, ତା ମୁଡ଼୍ ଅନୁସାରେ କାମ କଲା ବେଳକୁ ସବୁ କାମ ଧୀରେ ଧୀରେ ପେଣ୍ଡିଂ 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 ହିଁ ହେଇ ହେଇଯିବ। ଆଉ ଆମ କାମ ଆମକୁ ହିଁ କରିବାର ଅଛି, କିଏ ବାହାର ବାଲା ଆସିକି କରିକି ଦେବନି। ତ ମୁଁ ସେଥିପାଇଁ ଭାବିଲି, ଏତେ ଦିନ ମାନେ 5 ମାସ ବିତିଗଲାଣି, ଘରଦ୍ୱାର ଡଷ୍ଟିଂ ହେଇପାରୁନି, କ୍ଲିନିଂ ହେଇପାରୁନି, ତ ଜମାରୁ ବି ମୋତେ ଭଲ ଲାଗୁନଥିଲା ଘରେ। ତ ଫାଇନାଲି ମୁଁ ଯେମିତି ବି ପାରେ, ଯେମିତି ହଉ, ଆଜି ଯେତିକି ବି ଲିଷ୍ଟ ଥିଲା ସେ ଅନୁସାରେ ଗୋଟେ ଗୋଟେ କାମ ମୋର କ୍ଲିୟର୍ ହେଇ ଚାଲିଛି। ଆଉ ମୁଁ ବହୁତ ଟାୟାର୍ଡ଼ ତ ଫିଲ୍ କରୁଛି, ବଟ୍ ତା ସହିତ।
ତ ବହୁତ ସାଟିସ୍ଫାଏ ବି ଲାଗୁଛି ମୋତେ। ଫ୍ରିଜ୍ଟା ଫାଇନାଲି କ୍ଲିନ୍ ହେଇଗଲା, କ୍ଲିନ୍ କ୍ଲିନ୍ ଫିଲ୍ ହେଉଛି। ଫ୍ରିଜ୍ରୁ ବି ଗୋଟେ ବହୁତ ଭଲ ସ୍ମେଲ୍ ବି ଆସିଲା, ପୁରା ଅର୍ଗାନାଇଜ୍ ହେଇଗଲା, ତ ବହୁତ ଭଲ ଲାଗୁଛି ମୋତେ। ଆଉ କାମ କରି କରି ଏତେ ଥକା ଲାଗୁଥିଲା, ତ ମୁଁ ଭାବିଲି ଗୋଟେ ଗ୍ଲାସ୍ ଟିକେ ପାଣି ପିଏ, ଟିକେ ଚା ବନେଇକି ପିଏ, ବାକି କାମ ପୁଣି ଷ୍ଟାର୍ଟ ହେବ। କାହିଁକିନା ଯାହା କାର୍ପେଟ୍ ଫାର୍ପେଟ୍ ଗୁଡ଼ାକ ଅଛି, ସେ ଯାକ ଡଷ୍ଟିଂ ତ କରିହେବନି, ସେ ଯାକ ଭ୍ୟାକମ୍ କ୍ଲିନ୍ରେ କ୍ଲିନ୍ କରାହେବ। ତ ମୁଁ ଭାବିଲି ଟିକେ ଚା ବନେଇକି ପିଇଦିଏ। ଚା ବନେଇକି ପିଇଲି। ତାପରେ ମୁଁ କହିଲି ଆଉ ମୋ ବଡ଼ିରେ ଟୋଟାଲି ତାକତ ହିଁ ନାହିଁ ଭ୍ୟାକମ୍ କରିକି କାର୍ପେଟ୍ ଗୁଡ଼ାକ କ୍ଲିନ୍ କରିବାକୁ। ହଜବେଣ୍ଡଙ୍କୁ କହିଲି ମୁଁ ପୁଅକୁ ଧରୁଛି, ନହେଲେ ପୁଅକୁ ଏଇଠି ଗାଡ଼ିରେ ବସେଇ ଦେଉଛି, ସେ ଦେଖିବ, ତମେ ଭ୍ୟାକମ୍ କରିକି ମୋର କାର୍ପେଟ୍ ଗୁଡ଼ାକ ସବୁ କ୍ଲିନ୍ କରିଦିଅ।
ଫାଇନାଲି ଫ୍ରେଣ୍ଡସ୍, ଏବେ ହେଇଗଲାଣି କେତେଟା ଟାଇମ୍ ଟିକେ ଦେଖିଦେଉଛି, ଆପଣମାନଙ୍କୁ ବି ଦେଖେଇଦେବି। 6:14 ହେଇଗଲାଣି। ତ 6ଟା ବାଜିଗଲା, ସକାଳୁ ଲାଗିଛି ମୁଁ କ୍ଲିନିଂରେ, ଅର୍ଗାନାଇଜେସନରେ। ତ ଫାଇନାଲି ସରିଲା। I am so happy ଆଉ ବହୁତ ରିଲିଫ୍ ଫିଲ୍ ହେଉଛି, ବହୁତ କ୍ଲିନ୍ କ୍ଲିନ୍ ଫିଲ୍ ହେଉଛି। ଆକ୍ଚୁଆଲି ବହୁତ ଧୂଳି ହେଇଯାଇଥିଲା ଘରେ, କିଛି କରିନଥିଲି, ଏତେ ମାସ ହେଇଗଲାଣି। ତ ମୋତେ ଟିକେ ସବୁ ଜିନିଷ ଅର୍ଗାନାଇଜ୍ ହେଇକି ରହିବ, କ୍ଲିନ୍ ରହିବ, ମୋ ଅନୁସାରେ ରହିବ, ଭଲ ଲାଗେ ନା। ବଟ୍ ଛୁଆ ଯୋଗୁଁ ତ କରି ହେଉନଥିଲା। ଆଜି ଲାଗି ପାତିକି ଫ୍ରିଜ୍ କ୍ଲିନ୍ କରିଦେଲି, ସବୁ କ୍ଲିନ୍ କରିଦେଲି, ଯେଉଁଠି ଯାହା ରଖିବା କଥା ରଖିଦେଲି। ତ ମୋତେ ଏତେ ରିଲାକ୍ସ ଲାଗୁଛି। ଟାୟାର୍ଡ଼ ତ ଲାଗୁଛି, ବଟ୍ ଟାୟାର୍ଡ଼ ଲାଗିକି ହେଇକି ବି ଟାୟାର୍ଡ଼ ଲାଗୁନି, because ମୋତେ ବହୁତ ଖୁସି ଲାଗୁଛି କି ମୋ ଘର କ୍ଲିନ୍ ହେଇଗଲା, ମୋ ଅନୁସାରେ ପୂର୍ବ ଭଳିଆ ହେଇଗଲା, ସବୁ ଡଷ୍ଟ ଫଷ୍ଟ ସବୁ କ୍ଲିନ୍ ହେଇଗଲା, କ୍ଲିନ୍ କ୍ଲିନ୍ ଲାଗୁଛି, ପୁରା ଅର୍ଗାନାଇଜ୍ ଲାଗୁଛି ଘରଟା ମୋର। ତ ବାକି ଆପଣମାନେ ଜଣେଇବେ କେମିତି ଲାଗିଲା। ଆଉ ଏଇ ଯେଉଁ କର୍ଟନ୍ସ, ମ୍ୟାଟ୍ ହେଇଗଲା, ଡାଇନିଂ କଭର୍ ଇଏ ବଗେରା, ସୋଫା କଭର୍, ଇଏ ସବୁର ଯଦି ଲିଙ୍କ୍ ଦରକାର, ଡେସ୍କ୍ରିପସନ୍ ବକ୍ସ ଚେକ୍ କରିବେ। ଆମାଜନ୍ ସପିଂ ଲିଷ୍ଟ ଅଛି, ସେଇଥିରେ ହୋମ୍ ଡେକର୍ ସେକ୍ସନରେ ଆଉ କିଚେନ୍ ଡାଇନିଂ ସେକ୍ସନ୍ ଗୋଟେ ଅଛି, ସେଇଥିରେ କିଚେନ୍ ଡାଇନିଂର ମିଳିଯିବ। ହୋମ୍ ଡେକର୍ ସେକ୍ସନରେ ଲିଭିଂ ରୁମ୍ର ଯାହା ସବୁ ବାଏ କରିଛି, ତା ଦେହରେ ଲିଙ୍କ୍ ଦେଇଛି। ବାଇ ମିଷ୍ଟେକଲି ଯଦି କିଛି ବି ଲିଙ୍କ୍ ଛାଡ଼ି ଦେଇଥିବେ, ଆପଣଙ୍କୁ ଦରକାର, ମୋତେ କମେଣ୍ଟ କଲେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଆଉ
ତ ଫ୍ରେଣ୍ଡସ୍, ମୋର ମେନ୍ ଡୋର୍ରୁ ମାନେ ଏଣ୍ଟ୍ରି କଲା ପରେ ମୋର ଲିଭିଂ ରୁମ୍ କିଛି ଏମିତି ଦେଖାଯାଉଛି ଏବେ କ୍ଲିନ୍ ହେଇସାରିଲା ପରେ, ଡଷ୍ଟିଂ ହେଇସାରିଲା ପରେ, ସବୁ ଡେକର୍ ଚେଞ୍ଜ ହେଇସାରିଲା ପରେ। ଏଇଟା ହେଉଛି ମୋର ଟିଭି ୟୁନିଟ୍। ଟିଭି ୟୁନିଟ୍ଟା ପୁରା ଧୂଳି ହେଇକି ଥିଲା, ତାକୁ କ୍ଲିନ୍ କରିବାକୁ ମୋତେ 2 ଘଣ୍ଟା ଲାଗିଗଲା ଏଭ୍ରିଥିଙ୍ଗକୁ ଡଷ୍ଟିଂ କରିକି। ଆଉ ଏଇଠି ଗୋଟେ ରନର୍ ବିଛେଇଛି, ଦେଖିପାରୁଥିବେ, କର୍ଟନ୍ ସହିତ ମ୍ୟାଚିଂ। ଆଉ ଏପଟ ସାଇଡ଼୍ରେ ମୋର ସୋଫା କମ୍ ବେଡ଼୍ଟା ପଡ଼ିଛି, ଆଉ ଏପଟ ସାଇଡ଼୍ରେ ଟୁ ସିଟର୍ ସୋଫାଟା। ଗ୍ରେ କଲର୍ର ମୁଁ ଚୁଜ୍ କଲି, କାହିଁକିନା ଅଲରେଡ଼ି ମୋର ଘରର ଥିମ୍ଟା ଗ୍ରେ ଆଉ ହ୍ୱାଇଟ୍ରେ ଅଛି। ୱାଲ୍ରେ ମୋର ଗ୍ରେ ହ୍ୱାଇଟ୍ର ୱାଲପେପର୍ ଅଛି, ତ ଗ୍ରେ ହ୍ୱାଇଟ୍ଟା ଭଲ ଲାଗିବ। ସମର୍ ପାଇଁ ବି ଗୋଟେ କ୍ଲାସି ଲୁକ୍ ଆସିବ। ଏ ସାଇଡ଼୍ରେ ମୋର ଯେଉଁ ଡ୍ରେସିଂ ଟେବୁଲ୍ ସାମ୍ନାରେ ଷ୍ଟୁଲ୍ଟାକୁ ମୁଁ ସାଇଡ଼୍ ଟେବୁଲ୍ ଭଳିଆ ୟୁଜ୍ କରିକି ଟିକେ ଡେକର୍ ପିସେସ୍ ରଖିଦେଇଛି। ଆଉ ଏପଟ ସାଇଡ଼୍ରେ ମୋର ସାମ୍ନାରେ ଦେଖିପାରୁଥିବେ, ଦୁଇଟା ଯାକ ବେଡ଼ରୁମ୍ ସାମ୍ନାରେ ବି ମୁଁ ସିୟର୍ କର୍ଟନ୍ ଲଗେଇ ଦେଇଛି। ତ ଖରା ଦିନ ବି ଟିକେ ଭଲ ଲାଗିବ, ଥଣ୍ଡା ଥଣ୍ଡା ଲାଗିବ। ପର୍ଦ୍ଦା ବି ଟିକେ ପବନ ଦେଲେ ହଲିଲେ ମୋତେ ଟିକେ, ସେ ଯେଉଁ ପର୍ଦ୍ଦା ହଲେ ନା ପବନ ଦେଲେ, ସେଇଟା ମୋତେ ଟିକେ ସୁଦିଂ ଲାଗେ। ଆଉ ଡାଇନିଂରେ ଦେଖନ୍ତୁ, ଏଇଠି ଫ୍ରିଜ୍ କ୍ଲିନ୍ କରୁ କରୁ ନା ଏଇଠି ଫୁଡ଼୍ କଲର୍ ଟିକେ ପଡ଼ିଗଲା। ନୂଆ ଡାଇନିଂ କ୍ଲଥ୍ଟା ମୋର କଲର୍ଟା ଛାଡ଼ିବ କି ନାହିଁ ମୁଁ ଜାଣିନି, ବହୁତ ଟେନସନ୍ ଲାଗୁଛି ସେଥିପାଇଁ। ଆଉ ଡାଇନିଂ ଉପରେ ଯାହା ମୋର ସ୍ନାକ୍ସ ଆଇଟମ୍ ଯାହା ମାନେ ଦରକାର ହାତ ପାହାନ୍ତାରେ ସେତିକି ରଖିଛି। ବାକି ଏପଟେ ଫ୍ରିଜ୍ ସାଇଡ଼୍ରେ କିଛି ଡେକର୍ର ଫ୍ରେମ୍ସ ଥିଲା, ତାକୁ ଲଗେଇ ଦେଇଛି। ଆଉ ଏପଟ ସାଇଡ଼୍ରୁ ମାନେ ବେଡ଼ରୁମ୍ ସାଇଡ଼୍ରୁ ମୋର ହଲ୍ଟା କିଛି ଏମିତି ଦେଖାଯାଉଛି, ଦେଖିପାରୁଥିବେ। ଆଉ ଏଇଟା ଚେଞ୍ଜ କଲା ପରେ, ମାନେ କ୍ଲିନ୍ କଲା ପରେ ଏତେ କ୍ଲିନ୍ କ୍ଲିନ୍ ଭିତରୁ ଫିଲ୍ ହେଉଛି ନା। ଆଉ କାର୍ପେଟ୍ ଫାର୍ପେଟ୍ ପକାଇଦେଲେ ବି ବସିବାକୁ ଭଲ ଲାଗୁଛି। କାର୍ପେଟ୍ ବି ପଡ଼ିଗଲା ତଳେ, ତ ପୁଅକୁ ଖେଳିବା ପାଇଁ ବି ଇଜି ହେଇଯିବ। ତ ଓଭରାଲ୍ ମୋର ଲିଭିଂ ରୁମ୍ଟା କିଛି ଏମିତି ଦେଖାଯାଉଛି, ମୋତେ ତ ବହୁତ ଭଲ ଲାଗୁଛି। ଆଉ ସେକେଣ୍ଡ ବେଡ଼ରୁମ୍ଟା ବି ମୋର ଯେଉଁ ସ୍ମଲ୍ ବେଡ଼ରୁମ୍ଟା ନା, ସେଇଟା ସିଙ୍ଗଲ୍ ବେଡ଼୍ ଯେଉଁଟାରେ ପଡ଼ିଛି, ସେଇଟା ବି ମୁଁ କ୍ଲିନ୍ କରିକି ଆଜି ପୁରା ସେଟ୍ କରିଦେଇଛି। ଦେଖିପାରୁଥିବେ, ବେଡ଼୍ରେ ବେଡ଼ସିଟ୍ ଆଉ ଡୋଆର୍ ଫୋଆର୍ ସବୁ ପକାଇ ଦେଇଛି ଆଉ କୁସନ୍ ଫୁସନ୍ ସବୁ ଲଗେଇ ଦେଇଛି। ମୋତେ ତ ବହୁତ ମାନେ କ୍ଲିନ୍ ଫିଲ୍ ହେଉଛି। କ୍ଲିନ୍ ସହିତ ସବୁ ଠିକ୍ ଠିକ୍ ଜାଗାରେ ଯେହେତୁ ଅଛି, ମୋତେ ଆହୁରି ବି ଖୁସି ଲାଗୁଛି। ବାକି ଆପଣମାନେ କମେଣ୍ଟ କରିକି ଜଣେଇବେ।
ବ୍ଲଗ୍କୁ ଲମ୍ବା କରିବାନି, ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି। ଯାଉଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଟିକେ ଧୁଆ ଧୁଇ ହେବି। ଡିନର୍ ପୁଣି ବନେଇବାର କ'ଣ ପ୍ରିପାରେସନ୍ କରିବି। ଡିନର୍ ଫିନର୍ ବନେଇକି ତାପରେ ଶୋଇପଡ଼ିବି। ଆଉ ଟାୟାର୍ଡ଼ ହେଇକି ରାତିରେ ତ ଶୋଇ ହିଁ ହେଉନି। ପୁଅ ରାତିରେ ଆଜି ପୂର୍ବରୁ ଟିକେ ଶୋଇ ପଡ଼ୁଥିଲା, ମୁଁ ଟିକେ ଶୋଇଯାଉଥିଲି 2-3 ଘଣ୍ଟା, ବଟ୍ ଏବେ ସେ କେବଳ କୋଳରେ ହିଁ ରହୁଛି। ତ କୋଳରେ ଧରିକି ଯେତେ ସମୟ ଆଖି ବନ୍ଦ କରିକି ରେଷ୍ଟ ନେବା କଥା ନେଉଛି। ଚାଲନ୍ତୁ, ସମସ୍ତଙ୍କୁ ବାଏ। ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। Bye bye.